ହେ ଅର୍ଜୁନ, ତୁମେ ଏହିପରି ବୁଝ ଯେପରି କୌଣସି ମନୁଷ୍ୟ ଆଖି ବନ୍ଦ କରି ଏପରି ପ୍ରଦର୍ଶନ କରିଥାଏ ଯେ ସେ ଯେପରି ଭଗବାନଙ୍କ ଧ୍ୟାନରେ ମଗ୍ନ ହୋଇଅଛି, କିନ୍ତୁ ବାସ୍ତବରେ ତାଙ୍କ ମନ ଭିତରେ ଭଗବାନଙ୍କର ଚେହେରା ନୁହେଁ, ବରଂ ତାଙ୍କ ପ୍ରେମିକାର ଶରୀର ଘୂରି ବୁଲୁଅଛି। ଏହାର ଅର୍ଥ ହେଲା, ତାଙ୍କର ନୟନ ତ ବନ୍ଦ ଅଛି, କିନ୍ତୁ ନୟନର ବିଷୟବସ୍ତୁ ପୁନଶ୍ଚ ତାଙ୍କୁ ଭ୍ରମିତ କରୁଅଛି। ହେ ଅର୍ଜୁନ, କେତେକ ମଣିଷ ତାଙ୍କ ଇନ୍ଦ୍ରିୟକୁ ବଡ଼ କଠୋରତା ସହିତ ସ୍ଥିର ରଖିବା ପାଇଁ ବହୁତ କଠିନ ବ୍ରତ ଆଉ ଉପବାସ ରଖିଥାନ୍ତି। ଅନେକ ଦିନ ଧରି ଖାଇବା ଓ ପିଇବା ଛାଡ଼ି ଦେଇଥାନ୍ତି। ତଥାପି ଯଦି ତାଙ୍କର ମନ ବୁଲି ବୁଲି ସ୍ୱାଦିଷ୍ଟ ଖାଦ୍ୟ ପ୍ରତି ଅଟକିଥାଏ, ଅନିଚ୍ଛା ସତ୍ତ୍ୱେ କରାଯାଇଥିବା ଏହି ବ୍ରତ ଉପବାସର କ'ଣ ମୂଲ୍ୟ ଅଟେ? ଏହିପରି ମନୁଷ୍ୟ ଅନିଚ୍ଛା ସତ୍ତ୍ୱେ ନିଜ ଇନ୍ଦ୍ରିୟକୁ ଶୋଷିତ କରି ଦୁର୍ବଳ କରିଥାନ୍ତି, କିନ୍ତୁ ଏହାଦ୍ୱାରା ଋଷିମାନଙ୍କର ଆସକ୍ତି ତ୍ୟାଗ ହୋଇପାରିନଥାଏ। ମନେ ରଖ, ବିଷଠାରୁ ଅଧିକ ବିପଦଜନକ ବିଷର ଆସକ୍ତି। ଆଉ ବିଷର ଆସକ୍ତି ତ୍ୟାଗ କେବଳ ଇନ୍ଦ୍ରିୟକୁ ସ୍ଥିର କରିବା ଦ୍ୱାରା ହୋଇନଥାଏ। ଆସକ୍ତିର ତ୍ୟାଗ କେବଳ ମନକୁ ସ୍ଥିର କରିବା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଜୟ ଜଗନ୍ନାଥ।